ହାଇ ଗାଇସ୍, ଦେଖିପାରୁଥିବ, ଏଇଟା ଆମେ ଆସିଛୁ ଛୋଟ ଭାଇ ପିକନିକ୍ କରବାର୍ ଲାଗି ଆମର ଚିଲର ପାର୍ଟି ସାଙ୍ଗେ। ଏଇଟା ଆସିଗଲୁ ସ୍ପଟ୍କେ। ଆମର ଚଟୁଆ ଭଜା ଗାଁରୁ 3 କିଲୋମିଟର ଖଣ୍ଡେ ପଡ଼ୁଛି, ଲୋହାକାନ ଓ ଗୁଟଲାର ମଝି ଅଛି।
ଚିକେନ୍ ପକୋଡ଼ା ବନାବାର୍ ଲାଗି ମୁଇଁ ଏଇଟା ମ୍ୟାରିନେଟ୍ କରସି। ଅଣ୍ଡା ଦେଇଦେସି ଆଉ ଆର୍ ପାଉଡ଼ର, ବେସନ ଦେଇଦେସି, ଆମର ମସଲା ମାନେ ଦେଇକରି ଏଇଟା ମ୍ୟାରିନେଟ୍ କରିଦେସି। ତାପରେ କଢ଼େଇ ବସେଇକରି ଏଇଟା ପକାବାର୍ ଲାଗି ଏଇଟା ପକେଇଦେସି ତେଲରେ। ଏଇଟା ଆମର ଚିକେନ୍ ପକୋଡ଼ା ହେଇ ବସଲାନ। ଆମର ଚିଲର ପାର୍ଟି ମାନଙ୍କୁ ଦେମା ଇହାଦେ ଖାଇବାର୍ ଲାଗି। ଦେଖୁନ୍ କେନ୍ତା ଘିଚି ଘିଚି ଖାଉଛନ୍ ଯେ ସତେ ଯେନ୍ତା କେବେ ନି ଖାଇଲା ଲେଖେ, ଭୁକା କୁକୁର ମାନେ ଲେଖେ ଘିଚି ଦଉଛନ୍ ପୁରା। ଜିରାବା ବୋଲି ପାରେ ଘିଚି ନଉଛନ୍ ଯେ ଭଲ। ମାମୁଁ ଟିକେ ଥିସନ୍ ବେଲେ ମାମୁଁ ଏଇଟା ଦେଶୀ ଚିକେନ୍ ରାନ୍ଧସନ୍ ଆଉ ମୁଇଁ ଇଆଡ଼େ ବସାସି ଛତି। ଦେଖ, ମସଲା କେନ୍ତା କଷୁଛନ୍ ଯେ ଖାଲି ଦେଖିଲେ ଲାହା ଥିପି ଯିବା ହୋ। ତାପରେ ଦେଇଦେମା ଇନ ଚିକେନ୍। ମସଲା ରେଡ଼ି ହେଇଗଲାନ, ଚିକେନ୍ ଦେଇଦେମା। ଦେଶୀ ଚିକେନ୍ ନେଇଥିସୁଁ। ଦେଖୁନ୍ କେନ୍ତା ଦିଶୁଛେ ଖାଲି ଚିକେନ୍ ଦେଖୁନ୍। କଷି ଦଉଛନ୍ ଭଲ୍ କରି ମସଲା ସାଙ୍ଗେ ଚିକେନ୍ କି। ଇଆଡ଼େ ମୁଇଁ ଦେଖୁ ଛତିକେ ଦେଇକରି ମୁଇଁ ବି ଟିକେ ଭଲ୍ କରି କଷି ଦେସି। ମସଲା ଆଗରୁ କଷି ସାରିଥିସି ନ ବେଲେ ମସଲା ସାଙ୍ଗେ ଛତିକେ ଟିକେ ଭଲ୍ କରି ହେଟା କରିଦେସି, ସନ୍ତୁଳି ନେସି। ଏ ପିଲେ, ଭାତ ରେଡ଼ି ହେଇଗଲା, ଖାଇଆ ସବୁ।
ଏ ପିଲେ, ଖାଇ ଚାଲ। ଆରେ ଶିକାର ତୁନେ ଆମ ରହିଛେ ମନ ଗୋ, ଜଲଦି ଆନ। ଆରେ ନାଇଁ ରୁଚେ ଆମକୁ ଆର୍ କେନ୍ସି ତୁନ ଗୋ, ଜଲଦି ଆନ। ଖସି ହେଉ କି ଗରା ହେଉ ଗୋ, ଗରା ହେଉ, ପେଠି ହେଉ କି କୁକୁରା ହେଉ ରେ କୁକୁରା ହେଉ, ତେରୁ ଆମକୁ ଡକରା ହେଉ ରେ, ତେରୁ ଆମକୁ ଡକରା ହେଉ ରେ, ତେରୁ ଆମକୁ ଡକରା ହେଉ। ଏ ପିଲେ, ଖାଇ ଚାଲ। ଆରେ ଶିକାର ତୁନେ ଆମ ରହିଛେ ମନ ଗୋ, ଜଲଦି ଆନ। ନାଇଁ।
ସବେ ଏଇଟା ଖାଇ ବସ୍ନୁ, ସରିଗଲା ଆମର ଭୋଜିଟା। ସବେ ଏଇଟା ଫଟୋଟେ ନେଇଗଲୁ ଆମର ଗ୍ରୁପ୍ର।